अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧନ, ତୁ ମୋବାଇଲ ଛାଡ଼ି ଦେଇଛୁ କଣ ଯେ ତୋତେ କହିବି ମୁଁ କିଛି ବୁଝିପାରୁନି।
ଆରେ ମଧୁ, ତମ ହାତର ସେ ସୁନା ମୁଦିଟା କୁଆଡ଼େ ଗଲା?
ଜଗା ଭାଇ, ଇଏ କ'ଣ? ୟାଙ୍କ ନଜର ବି ଏବେ ହିଁ ପଡ଼ିବାର ଥିଲା। ଏବେ କ'ଣ ହବ?
ଖୁଡ଼ି, ଇଏ ମୁଁ କ'ଣ ଶୁଣୁଛି? ଦେଖା ଦେଖା, ଆରେ ଇଏ ମୁଁ କ'ଣ ଦେଖୁଛି? ତୋ ହାତରେ ମୁଦି ନାହିଁ, ତୁ ଜାଣିନୁ?
ଉଠଲୁ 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 ଭାରତୀ। ହେ ଭଗବାନ, କେଡ଼େ ଓଜନିଆ ମୁଦିଟା! ହେଲୋ, ଏଇ କୋଉଠି ରଖିଲୁ ମୁଦି? ମନୁ, ମନୁ, ଦେଖୁଛୁ ତାକୁ, କେଡ଼େ ଓଜନିଆ ମୁଦିଟା କୋଉଠି ହଜେଇ ଦେଇଛି।
ମା, ସେ କୋଉଠି ଓହ୍ଲେଇକି ରଖିଦେଇଥିବେ, ମୁଁ ତାଙ୍କୁ ପଚାରୁଛି। ମଧୁ, ମଧୁ, ତମେ ସୁନା ମୁଦି କୋଉଠି ରଖିଲ? କିଛି କହୁନ କ'ଣ ପାଇଁ? ମୁଁ ତମକୁ କ'ଣ ପଚାରୁଛି ପରା, ସୁନା ମୁଦି କୋଉଠି ରଖିଲ କୁହ।
ଇଏ କେମିତି କହିବ ମୁଦି କୋଉଠି ଓହ୍ଲେଇକି ରଖିନି, ମୁଦିଟା ହଜେଇ ଦେଇଛି। ଆସିଲା ଦିନଠୁ ଏ ଘରେ ଗୋଟେ ପରେ ଗୋଟେ ଅଘଟଣ ଘଟେଇ ଚାଲିଛି। ଥରେ ହାର ହଜେଇଲା, ଏବେ ପୁଣି ମୁଦି। ଏଇ କୋଉଠି ରଖିଛୁ? ହଁ, କୋଉଠି ରଖିଛୁ? ଭଲ କି ମନେ ପକା, କେଡ଼େ ଓଜନିଆ ମୁଦିଟା ସେଟା। ଆଲୋ, ଚୁପ୍ ହେଇକି ଠିଆ ହେଇଛୁ କଣ, କହୁନୁ? କହ କୋଉଠି ରଖିଛୁ? ମଧୁ ପଚାରୁଛି ପରା।
କ'ଣ ହେଇଛି ସୁଲେଖା? ସକାଳୁ ସକାଳୁ ଏମିତି ପାଟି କରୁଛ କାହିଁକି?
ତମ ଗେହ୍ଲି ବୋଉ ସୁନା ଓଜନିଆ ମୁଦିଟା କୋଉଠି ହଜେଇ ଦେଇଛି, ପଚାର ତାକୁ କୋଉଠି ରଖିଛି, ପଚାରୁନ।
କେମିତି?
ବାବା, ମଧୁର କେୟାରଲେସ୍ ନେଚର ପାଇଁ ହିଁ ମୁଦି ହଜିଛି।
କିଏ କ'ଣ ଜାଣି ଜାଣିକିରି ହଜାଏ? ହୁଁ, ଜିନିଷ ତ ହେଇଛି ହଜିବା ପାଇଁ, ସେଥିପାଇଁ ସମସ୍ତେ ମିଶିକି ତାକୁ ଏତେ କଥା କାହିଁକି ଶୁଣଉଛ? ହଁ, ସମସ୍ତେ ମିଶିକି ଖୋଜିଲେ ମିଳିଯିବନି? ଭାରତୀ, ଗଲୁ ଯା, ସମସ୍ତିକି ନେଇକି ଯା, କୋଉଠି ଅଛି ଖୋଜାଖୋଜି କଲେ ମିଳିଯିବ, ଯା ଦେଖ।
ମୁଁ କେମିତି?
ଚୁପ୍, ମୁଁ ଯାହା କହୁଛି ସେଇଆ କର, ସମସ୍ତିକି ନେଇକି ଯାଇ ଦେଖେ।
ମୁଦି ଖୋଜିବା ଦରକାର ନାହିଁ, ମୁଦି କୋଉଠି ହଜିନି। ମୁଁ ସେ ମୁଦିକୁ ମଙ୍ଗଳା ଦିଦିଙ୍କୁ ଦେଇଦେଇଛି। ତାଙ୍କ ସ୍ୱାମୀଙ୍କ ଟ୍ରିଟମେଣ୍ଟ ପାଇଁ କିଛି ଟଙ୍କା ଦରକାର ଥିଲା, ଆଉ ସେ ମୁଦିକୁ ବନ୍ଧା ପକେଇ।
କ'ଣ ହେଲା? ତୁ ତାହେଲେ ମଙ୍ଗଳାକୁ ସେ ମୁଦି ଦେଇଛୁ? କାଇଁ, ମୁଁ ତ ତାକୁ ଟଙ୍କା ଦେବା ପାଇଁ ସ୍ୱୟଂକୁ କହିଥିଲି, ତୁ କାହିଁ ଦେଲୁ?
ବଡ଼ ବାବା, ଆପଣ ଯେଉଁ ଟଙ୍କା ମଙ୍ଗଳା ଦିଦିକୁ ଦେବା ପାଇଁ କହିଥିଲେ, ସେଇ ଟଙ୍କାରେ ତାଙ୍କ ସ୍ୱାମୀଙ୍କ ଟ୍ରିଟମେଣ୍ଟ ହେଇପାରିନଥାନ୍ତା। ଆହୁରି ଟଙ୍କା ଦରକାର, ଆଉ ସେଇଥିପାଇଁ।
ଚୁପ୍ କର। ତାକୁ କ'ଣ ଦିଆଯିବ ନଯିବ ସେ ନିଷ୍ପତ୍ତି ମୁଁ ନେଇଥିଲି, ତାକୁ ବଦଳାଇବା ତୁ କିଏ? ଓ, ତାମାନେ ଏ ଘରେ ଏଣିକି ସବୁ ନିଷ୍ପତ୍ତି ତୁ ନେବୁ?
ଭାଇ।
ଚୁପ୍ କର। ତୋ ବୋହୂକୁ ଏଇ ଶିକ୍ଷା ଦେଇଛୁ?
ମଧୁ, ତମେ ଇଏ କ'ଣ କଲ? ମୁଁ ତମକୁ ମନା କରିଥିଲି ଏ ମ୍ୟାଟରରେ ମୁଣ୍ଡ ଖେଳେଇବନି ବୋଲି। ତମେ ପୁଣି ଥରେ ମୋ କଥା ଶୁଣିଲନି।
ତମ କଥା ନ ଶୁଣିବା ମୋ ଉଦ୍ଦେଶ୍ୟ ନଥିଲା, କିନ୍ତୁ ମୁଁ କ'ଣ କରିଥାନ୍ତି? ମଙ୍ଗଳା ଦିଦିଙ୍କ ସ୍ୱାମୀଙ୍କ ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଟଙ୍କା ନିହାତି ଦରକାର ଥିଲା।
ମଧୁ, ତୁ ବାବାଙ୍କ ନିଷ୍ପତ୍ତି ମାନିଲୁନି?
ଭାରତୀ, ଯଦି କିଛି ନୂଆ କଥା କହିବାର ଅଛି କହ, ସେ ପୁରୁଣା କଥା କହିକି ଆଉ କଥା ଆଗକୁ ବଢ଼ାନି।
ମା, ଆପଣ ଇଏ କି କଥା କହୁଛନ୍ତି? ଘରର ନୂଆ ବୋହୂ ଘରୁ ସୁନା ନେଇକି ବନ୍ଧା ପକେଇବ, ଏଇଟା କଣ ଠିକ କଥା?
ମଧୁ, ତୁ ଏମିତି କାହିଁକି କଲୁ ମା?
ମାରେ, ତୁ କ'ଣ ଜାଣିନୁ ସୁନା ହେଉଛି ଲକ୍ଷ୍ମୀ, ଆଉ ଲକ୍ଷ୍ମୀ ଥରେ ଘର ବାହାରକୁ ଗଲେ ଆଉ ଘର ଭିତରକୁ ଫେରନ୍ତିନି।
ସେ ମୁଦି ତ ଗଲା ମା, ଆଉ ସେ ଫେରିବନି।
ହଁ, ପ୍ରଶଂସା ପାଇବାର ବାଟଟା ସେ ଜାଣିଯାଇଛି ନା। ଘର ପଡ଼ି ପାଉଁଶ ହେଇଯାଉ, ତାକୁ କ'ଣ ଫରକ ପଡ଼ିବ? କିଛି ଫରକ ପଡ଼ିବନି।
ଓହୋ ସୁଲେଖା, ତୁ କାହିଁକି ରାଗୁଛୁ? ମଙ୍ଗଳା ଠାରୁ ସେଇ ମୁଦି ନେଇ ଆସିଲେ ହବନି?
ମା, ସେ ମୁଦି ଆଉ କଣ ଥିବ? ମଙ୍ଗଳା ସେ ମୁଦି ବିକି ପଇସା ଆଣିକି ତା ସ୍ୱାମୀ ପିଛା ଖର୍ଚ୍ଚ କରିସାରିବଣି।
ମୁଁ ସେ ମୁଦି ଆଣିବି ବି ନାହିଁ ଅପା। ମୁଁ କହିଲି ନା, ମୁଁ ସେ ମୁଦି ମଙ୍ଗଳା ଦିଦିଙ୍କୁ ତାଙ୍କ ସ୍ୱାମୀଙ୍କ ଟ୍ରିଟମେଣ୍ଟ ପାଇଁ ଦେଇଛି।
ମା, ଆପଣ ଶୁଣିଲେ ତ? ଶୁଣିଲେ ତ? ଭୁଲ କରିକି ତାର ଟିକେ ବି ଅନୁତାପ ନାହିଁ।
ମା, ମୁଁ କିଛି ବି ଭୁଲ କରିନି। ଜେଜେମା, ବଡ଼ ବାବା ଯେଉଁ ଟଙ୍କା ମଙ୍ଗଳା ଦିଦିଙ୍କୁ ଦେବେ ବୋଲି କହିଥିଲେ, ସେଇଥିରେ ତାଙ୍କ ସ୍ୱାମୀଙ୍କ ଟ୍ରିଟମେଣ୍ଟ ହେଇପାରିନଥାନ୍ତା। ମୁଁ ଆପଣଙ୍କ ନାତିକୁ ବି ଟଙ୍କା ମାଗିଥିଲି, କିନ୍ତୁ ସିଏ ଟଙ୍କା ଦେବେନି ବୋଲି ସଫା ସଫା ମନା କରିଦେଲେ। ଆଉ ସେଇଥିପାଇଁ ମୁଁ ସେ ମୁଦିକୁ ମଙ୍ଗଳା ଦିଦିଙ୍କୁ ଦେଇଥିଲି। ଜେଜେମା, ଯଦି ଘରେ କେବେ କାହାର ଅସୁବିଧା ହେଇଥାନ୍ତା, ତାହେଲେ ବି ତ ତାଙ୍କୁ ହେଲ୍ପ ଦରକାର ପଡ଼ିଥାନ୍ତା ନା। ମୁଁ ବି ତ ସେଇଆ ହିଁ କଲି। ମଙ୍ଗଳା ଦିଦି ବି ତ ଏ ଘରର ଜଣେ ମେମ୍ବର ନା ଜେଜେମା। ତା ଛଡ଼ା ଏ ସୁନା ଗହଣା ସବୁ ଘରର ଅସୁବିଧା ସମୟରେ ହିଁ ତ ଦରକାର ପଡ଼େ ନା। ମୁଁ ଏସବୁ କରିକି କ'ଣ ଭୁଲ କଲି ଜେଜେମା?
ଭାଉଜ, ମୁଁ ଜାଣିଛି ଏ ଘରେ ମୋର କୌଣସି କଥାର କିଛି ବି ମୂଲ୍ୟ ନାହିଁ, କିନ୍ତୁ ତାପରେ ବି ମୁଁ ଗୋଟେ କଥା କହିବି, ତମେ ଯାହା କରିଛ ବହୁତ ଭଲ କରିଛ।
ଶ୍ରୁତି, ଚୁପ୍ କର, ମାରିକି ତ ଗାଲ ଫଟେଇ ଦେବି। ବଡ଼ମାନଙ୍କ ସାମ୍ନାରେ କଥା ହେବାକୁ ତୋତେ କିଏ କହିଲା? ହୁଁ ମଧୁ, ଏ ଘର ସମାଜ ସେବା ପାଇଁ ନୁହେଁ। ମନୁ, ତାକୁ ବୁଝା, ତାକୁ ବୁଝା, ସେ ମୁଦି ଯାଇକି ମଙ୍ଗଳା ପାଖରୁ ନେଇକି ଆସିବ।
ମଧୁ, ତମର ଏସବୁ କାମ ଦେଖିକି ମତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଆରେ ସୁନା କ'ଣ କିଏ କାହାକୁ କେମିତି ଦିଏ? ନିଜକୁ କ'ଣ ଦାନୀ ବୋଲି ଭାବୁଛ? ନିଜେ ପଇସା ରୋଜଗାର କରୁନା ନା? ଯଦି ପଇସା ରୋଜଗାର କରିଥାନ୍ତ ତାହେଲେ ବୁଝିପାରିଥାନ୍ତ।
ସୁଲେଖା, ମଧୁ ତ ଭଲ କାମ କରିଛି, ମୁଁ ମାନୁଛି। ସୁନା ଜିନିଷ ଏମିତି କିଏ କାହାକୁ ଦିଏନି, କିନ୍ତୁ ପରିସ୍ଥିତିରେ ପଡ଼ିଲେ ବି ନିୟମକୁ ବଦଳେଇ ଦିଆଯାଇପାରେ। ମଙ୍ଗଳା ହେଉଛି ଆମ ପରିବାରର ଜଣେ ସଦସ୍ୟ। ତାର ବିପଦ ବେଳେ ଆମେ ଯଦି ତା ପାଖରେ ଠିଆ ନ ହେବା, ତାହେଲେ ଆଉ କିଏ ଠିଆ ହେବ?
ମା, ଆପଣ ସବୁବେଳେ ଏମିତି ମଧୁକୁ ସପୋର୍ଟ କରନ୍ତୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।